ଲୋକଙ୍କ ସମସ୍ୟା କଥା କହି ଅଡୁଆରେ ରାଘବ ଚଢା। ଆମ ଆଦମୀ ପାର୍ଟିରେ ହେଲା ବଡ଼ ପରିବର୍ତ୍ତନ। ରାଘବ ଚଢାଙ୍କୁ ଲାଗିଲା ବଡ଼ ଝଟକା। ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ଲାଗିଛି ବଡ଼ ଝଟକା। ଆମ ଆଦମୀ ପାର୍ଟି ରାଘବଙ୍କୁ ରାଜ୍ୟସଭାର ଉପନେତା ପଦରୁ ହଟାଇ ଦେଇଛି। ରାଘବଙ୍କ ସ୍ଥାନରେ ସାଂସଦ ଅଶୋକ ମିତ୍ତଲଙ୍କୁ ଆପର ଉପନେତା ଭାବେ ନିଯୁକ୍ତି ମିଳିପାରେ। ଦଳ ନେତା ଭାବରେ ରାଘବ ଚଢାଙ୍କୁ ଗୃହରେ କହିବାର ସୁଯୋଗ ଦେବାରୁ ବଞ୍ଚିତ କରିବାକୁ ଆମ ଆଦମୀ ପାର୍ଟି ରାଜ୍ୟସଭା ସଚିବାଳୟକୁ ଅନୁରୋଧ କରିଛି। ଏହାର ଅର୍ଥ ହେଉଛି, ରାଜ୍ୟସଭାରେ ତାଙ୍କର କହିବା ସମୟ ମଧ୍ୟ ହ୍ରାସ ପାଇବ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ରାଘବ ଚଢାଙ୍କ ସଂସଦରେ ତାଙ୍କର ନିର୍ଦ୍ଧାରିତ ଭାଷଣ ସମୟ ମଧ୍ୟ ହ୍ରାସ ପାଇବ। କିଛି ସମୟ ଧରି ରାଘବ ଚଢା ସଂସଦରେ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ ଉଠାଉଥିଲେ। ବିମାନ ବନ୍ଦରରେ 10 ଟଙ୍କା ଚା ଠାରୁ ଆରମ୍ଭ କରି ଡେଲିଭରି ବୟ ପର୍ଯ୍ୟନ୍ତ। ରାଘବ ଚଢା ଦଳ ସହିତ ପରାମର୍ଶ ନ କରି କିଛି ପ୍ରସଙ୍ଗରେ କହୁଛନ୍ତି। ସେ ରାଜ୍ୟସଭାରେ ଯେଉଁ ପ୍ରସଙ୍ଗଗୁଡ଼ିକୁ ଉପସ୍ଥାପନ କରିବାକୁ ଯାଉଛନ୍ତି, ସେ ବିଷୟରେ ଦଳକୁ ଜଣାଇବାରେ ମଧ୍ୟ ବିଫଳ ହୋଇଥିଲେ। ଆମ ଆଦମୀ ପାର୍ଟି ତାଙ୍କୁ ଏ ବିଷୟରେ ଚେତାବନୀ ମଧ୍ୟ ଦେଇଥିଲା। ଯଦିଓ ଦଳ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର କାରଣ ସ୍ପଷ୍ଟ କରିନାହିଁ, ତଥାପି ଅନୁଶାସନହୀନତା ଏବଂ ଦଳୀୟ ଲାଇନକୁ ପାଳନ କରିବାରେ ବିଫଳତା ଦଳର ନିଷ୍ପତ୍ତି ପଛର କାରଣ ହୋଇପାରେ। ରାଜନୈତିକ ମହଲରେ ବହୁଦିନ ଧରି କଳ୍ପନା ଜଳ୍ପନା ଚାଲିଛି ଯେ ରାଘବ ଚଢା ଆମ ଆଦମୀ ପାର୍ଟିର ଲାଇନ ବିରୋଧରେ କହୁଛନ୍ତି। ଏହା ବ୍ୟତୀତ ନିକଟରେ ଯେତେବେଳେ ଆମ ଆଦମୀ ପାର୍ଟିର ମୁଖ୍ୟ ତଥା ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ମଦ ଦୁର୍ନୀତି ମାମଲାରେ ରାଉଜ ଆଭେନ୍ୟୁ କୋର୍ଟ ଦ୍ୱାରା ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା, ରାଘବ ଚଢା ସେ ନେଇ କୌଣସି ବିବୃତ୍ତି ଦେଇନଥିଲେ।